ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। କରମଣ୍ଡଳ ରେଳ ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରି ରବିବାର ଦିନ 7ଟାରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଥିବା ଲଭ୍ ପଏଣ୍ଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଭାପତି ସତ୍ୟଜିତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଭୁବନେଶ୍ୱର ଏବଂ ଆଖପାଖରେ ରହୁଥିବା ମହାସଂଘର 30ରୁ ଉର୍ଦ୍ଧ୍ୱ ନ୍ୟୁଜ୍ ପରିବେଷଣ କରି ଆସୁଥିବା ଚ୍ୟାନେଲମାନଙ୍କର ସମ୍ପାଦକ ଓ ସାମ୍ବାଦିକ ସଦସ୍ୟମାନେ ଯୋଗ ଦେଇଥିଲେ।
ଯାତ୍ରୀମାନେ ମୃତାହତ ହୋଇଛନ୍ତି ଏବଂ ତାଙ୍କ ପରିବାର ପାଇଁ ଏକ ସବୁଠୁ ବଡ଼ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ତେଣୁ ଏହି ସମୟରେ ସାରା ଓଡ଼ିଶା କ'ଣ, ସାରା ବିଶ୍ୱର ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏ ଦୁଃଖ ସମୟରେ ଯେଉଁ ବାଲେଶ୍ୱରବାସୀ ସହଯୋଗର ହାତ ବଢ଼େଇଲେ ଯେଉଁଭଳି ଭାବେ, ଆମେ ଚାହୁଁଛୁ ସାରା ଓଡ଼ିଶାରେ ଆମେ ସମସ୍ତେ ଆସନ୍ତୁ ସହଯୋଗର ହାତ ବଢ଼େଇବା। ଯେଉଁମାନେ ମୃତାହତ ହୋଇଛନ୍ତି ତାଙ୍କ ପରିବାରକୁ ଆଶ୍ୱାସନା ଦେବା, ସହଯୋଗର ହାତ ବଢ଼େଇବା ଏବଂ ଯେଉଁମାନେ ଆହତ ହୋଇକି ଅଛନ୍ତି ମେଡ଼ିକାଲରେ, ଭଗବାନ ସେମାନଙ୍କୁ କିଭଳି ଆଶୁ ଆରୋଗ୍ୟ କରିବେ ସେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ଓଡ଼ିଶା ଇତିହାସରେ ଏହା ଗୋଟେ ପ୍ରଥମ ଘଟଣା। ଆଉ କେବେ ଆମେ ଚିନ୍ତା କରିନଥିଲେ କି ଏମିତି ଗୋଟେ ବଡ଼ ବିପଦ ଓଡ଼ିଶାକୁ ଆସିବ। କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଘଟିଲା ପରେ ସାରା ଓଡ଼ିଶାରେ କୋଣ ଅନୁକୋଣରେ ପୁରା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆମେ ଏଠି ଶୋକସଭା କରୁଛୁ। ଆଉ କାଲି ଆପଣମାନେ ଜାଣିଛନ୍ତି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘରୁ ଗୋଟେ ରକ୍ତଦାନ ଶିବିର କରାଯାଇଥିଲା। କାରଣ ଯେଉଁ ଲୋକମାନେ ଏବେ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଯେଉଁମାନେ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ରକ୍ତର ଆବଶ୍ୟକତା ରହିଛି। ସେଥିପାଇଁ କାଲି ସମସ୍ତେ ଓଡ଼ିଶାର ସବୁ ଯୁବପିଢ଼ି, ଯୁବକ ଯୁବତୀମାନେ ତାଙ୍କ ନିଜ ସ୍ୱ ଇଣ୍ଟରେଷ୍ଟରେ ଆସିକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ କରିଥିଲେ। ଆଉ ଆପଣ ଜାଣିବା, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ସବୁ ବର୍ଗର ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଆଗ ଧାଡ଼ିକି ଆସନ୍ତୁ। ଓଡ଼ିଶାରେ ଯେହେତୁ ଗୋଟେ ଏତେ ବଡ଼ ବିପଦ ଅଛି, ଆମେ କେମିତି ସମୂହ ଲଢ଼େଇ କରିକି ଏ ବିପଦକୁ ଟଳି ଦେବା, ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ।
ତ ଏଇ ଶତାବ୍ଦୀର ସବୁଠାରୁ ବଡ଼ ଲୋମହର୍ଷକ ଘଟଣା, ଯାହାକି ଓଡ଼ିଶାରେ ଦୁର୍ଯୋଗ, ଓଡ଼ିଶା ମାଟିରେ ଏଭଳି ଗୋଟେ ଅଘଟଣ ଘଟିଲା। ବେସରକାରୀ ଭାବେ ନିଶ୍ଚିତ ହଜାରରୁ ଅଧିକ ଲୋକ ମୃତାହତ ହୋଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା, ରେଲୱେ କବଚ ଯେଉଁ କଥାକୁ ନେଇକି ଏତେ ମାର୍କେଟିଂ କରାଯାଉଥିଲା, ପ୍ରଚାର ପ୍ରସାର କରାଯାଉଥିଲା, ଏ ସମ୍ପୂର୍ଣ୍ଣ ଘଟଣାରେ ତାର ଭୂମିକା ଦେଖିବାକୁ ମିଳିଲାନି। ତେଣୁ ଆଗାମୀ ଦିନରେ ରେଳ ସୁରକ୍ଷା ଉପରେ କିପରି ସରକାର ଗୁରୁତ୍ୱ ଦେବେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପାଇଁ ଆମେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଶୋକ ବ୍ୟକ୍ତ କରୁଛୁ ଏବଂ ଯେଉଁ
ଦୁଃଖଦପୂର୍ଣ୍ଣ ଘଟଣା। ଏ ଘଟଣା ଆମେ କେବେ ବି କଳ୍ପନା କରିନଥିଲୁ, କାରଣ ମୁଁ ଯେତେବେଳେ ବାଲେଶ୍ୱରରେ କାମ କରେ, ବାଲେଶ୍ୱରରୁ ଭଦ୍ରକ ଗୋଟାଏ ବର୍ଷ ମୁଁ ସେଇ କରମଣ୍ଡଳରେ ହିଁ ଅପ୍ ଡାଉନ୍ କରେ। କରମଣ୍ଡଳ ହେଉଛି ଆମର ଉତ୍ତର ଓଡ଼ିଶା ପାଇଁ ଗୋଟେ ଲାଇଫ୍ ଲାଇନ୍। ଆଉ ସିଏ ଏମିତି ଭାବରେ ଦୁର୍ଘଟଣାଗ୍ରସ୍ତ ହେବ, ସେଟା କେବେ ଆମେ ମାନେ କଳ୍ପନା ବାହାରେ। ଆଉ ସେ
ଦୁଃଖର ଘଟଣା, ଏତେ ବଡ଼ ଜିନିଷ ହେଇଯିବ କାହାକି ଆମେ ଆଶା ବି କରିପାରୁନୁ। କିନ୍ତୁ ଗୋଟେ ଭଲ ଜିନିଷ ଯେ ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘ ଯେଉଁ ଲୋକଙ୍କର କ୍ଷତି ହେଇଛି ତାଙ୍କ ସହିତ ଗୋଟେ ପରିବାର ଭଳିଆ। କାଲି ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କାଲି ଆମେ SCB hospital, AIIMS ହସ୍ପିଟାଲରେ କାଲି ପାଖାପାଖି 500ରୁ 1000 ଲୋକଙ୍କୁ ଆମେ ଖାଦ୍ୟ ବାଣ୍ଟିଛୁ, ଯେମିତି ଆମର ବ୍ଲଡ଼ କ୍ୟାମ୍ପ ହେଇଥିଲା। ତ ମୋର ଆଶା ବିଶ୍ୱାସ ଯେ ଏ ଜିନିଷ ଯାହା ଆଗକୁ ରହୁ, ଆଉ ରେଳ ବିଭାଗକୁ ଆମର ଏଇଆ କି ଆଗାମୀ ଜିନିଷ ପଦକ୍ଷେପ ନିଅନ୍ତୁ, ଏଭଳିଆ ଜିନିଷ ନ ହଉ ଆଗକୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ଯେଉଁ ରେଳ ଦୁର୍ଘଟଣା, ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସେଥିରେ ପ୍ରାୟତଃ ଆମର 280 ଜଣ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ରାଜ୍ୟର, ପ୍ଲସ୍ ମାତ୍ରାଧିକ ଲୋକ ବର୍ତ୍ତମାନ ସାରା ଭୁବନେଶ୍ୱର ମେଡ଼ିକାଲ, କଟକ ମେଡ଼ିକାଲ ଆଉ ବାଲେଶ୍ୱର ମେଡ଼ିକାଲ ଟ୍ରିଟମେଣ୍ଟ। ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମର କାଲି ମହାସଂଘ ତରଫରୁ କିଛି ପିଲାମାନେ ବି ରକ୍ତଦାନ କରିଥିଲେ। କିଛି ପିଲାମାନେ ସ୍ପଟକୁ ଯାଇକି ପାଣି ଫାଣି ସବୁ ଦାନ କରିଥିଲେ। ଆଉ ଆଜି ସଂଘ ନିଷ୍ପତ୍ତି ନେଲା ଯେ ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଯାତ୍ରା କରାଯିବ। ଯେଉଁମାନେ ଆହତ ଅଛନ୍ତି, ସେମାନେ କେମିତି ଠିକ୍ ସେ ଭଲ ହୋଇ ନିଜ ଘରକୁ ଫେରିବେ। ତ ଆମେ
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।